ମା ମାନେ ତ ମାଠୁ ହିଁ ତ ଆରମ୍ଭ, ମାଠୁ ହିଁ ସବୁ କିଛି ଶିଖିଛୁ ଆମେ। ମାକୁ ଦେଖିକିରି ଆଜି ଯଦି ମୁଁ ନିଜକୁ ଏମିତି ପୋଟ୍ରେ କରୁଛି, ମୁଁ ଆଜି ଯଦି ଏମିତି ଗୋଟେ ସୁଟ୍ଟେ ପିନ୍ଧିଛି କି ଏମିତି ମୁଣ୍ଡ କୁଣ୍ଡେଇଛି, ସେଇଟା ବି ତ ମାଠୁ ଦେଖିକି ହିଁ ଆମେ ଶିଖିଛୁ। ଗୋଟେ ଝିଅ ପିଲା ମାନେ ଗୋଟେ ଝିଅଟେ ତା ମା ହିଁ ତା ପ୍ରଥମ ଗୁରୁ। ଡେଇଁଯିବ ସବୁ ସୀମା ତୋ ପାଇଁ ତୋ ମା, ଡେଇଁଯିବ ସବୁ ସୀମା ତୋ ପାଇଁ ତୋ ମା। କିନ୍ତୁ ମାର ଭୂମିକା ଜୀବନରେ ଅଲଗା, ବାପାଙ୍କର ଭୂମିକା ଅଲଗା। ଆଉ ମୁଁ ବହୁତ ଲକି କି ମୋ ବାପା ମା ଦୁଇ ଜଣ ଆଜି ଯାଏଁ ଛୋଟ ଛୁଆ ପରି ମୋ ହାତ ଧରିକି ଅଛନ୍ତି। ଆଉ ଭଗବାନ କରନ୍ତୁ ଦୁନିଆରେ ସମସ୍ତଙ୍କ ବାପା ମା ମାନେ ସୁସ୍ଥ ରୁହନ୍ତୁ, ସବୁବେଳେ ଛୁଆମାନଙ୍କ ପାଖରେ ଥାଆନ୍ତୁ। ଭଗବାନ ସବୁ ବାପା ମା ମାନଙ୍କୁ ବହୁତ ଲମ୍ବା ଆୟୁଷ ଦିଅନ୍ତୁ। ନମସ୍କାର। ଆଜି ଇସ୍କ ଟ୍ରାଫିକ୍ ଫିଲ୍ମର ମ୍ୟୁଜିକ୍ ଲଞ୍ଚ, ବହୁତ ହି ଖୁସି ଲାଗୁଛି, ନିଜକୁ ବହୁତ ହି ଲକି ଫିଲ୍ କରୁଛି। ବହୁତ ହି ଡିଫରେଣ୍ଟ ଜେନରର ତିନିଟା ଗୀତ ଗାଇଛି। ଗୋଟେ ଡାନ୍ସ ଗୀତ, ଆଇଟମ୍ ଗୀତ, ମାନେ ବହୁତ ସୁନ୍ଦର ପେପି ନମ୍ବରଟେ, ବହୁତ ଡାନ୍ସ କରିବେ ସମସ୍ତେ ମୁଁ ସିଓର। ଆଉ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଅଛି ସତ୍ୟ ଭାଇଙ୍କ ସାଙ୍ଗରେ, ସତ୍ୟଜିତ ପ୍ରଧାନ ଭାଇଙ୍କ ସାଙ୍ଗରେ। ଆଉ ଗୋଟେ ବହୁତ ହି ସୋଲଫୁଲ୍ ଟ୍ରାକ୍ଟେ ଅଛି ମାଆଙ୍କ ଉପରେ ଗୀତ, ମାନେ ମା ପୁଅର ସମ୍ପର୍କକୁ ନେଇକି। ଆଉ ସେଇ ଗୀତଟା ପର୍ସନାଲି ମୋ ଫେଭରେଟ୍। ତ ମୁଁ ବହୁତ ଖୁସି, କେତେ ସୁନ୍ଦର ସୁନ୍ଦର ତିନିଟା ଡିଫରେଣ୍ଟ ଗୀତ ମୋତେ ଗାଇବାର ସୁଯୋଗ ମିଳିଲା। ସୋ ବହୁତ ବହୁତ ଧନ୍ୟବାଦ ଜଣେଇବି ଫିଲ୍ମର ମେକର୍ସମାନଙ୍କୁ, ଡିରେକ୍ଟର ରୋହନ, ମ୍ୟୁଜିକ୍ ଡିରେକ୍ଟର ଅସଦ ନିଜାମ ଆଉ ଲିରିସିଷ୍ଟ ପୁଷ୍ପକ ପରିଡ଼ା, ସମସ୍ତଙ୍କୁ ଯିଏକି ଏତେ ସୁନ୍ଦର ସୁନ୍ଦର ତିନିଟା ଗୀତ କ୍ରିଏଟ୍ କରିଛନ୍ତି ଆଣ୍ଡ ମୋତେ ଗାଇବାର ସୁଯୋଗ ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ଫେଭରେଟ୍ ଗୀତରୁ ଦୁଇ ପଦ ଯଦି ଗାଇପାରିବେ, ସେ ଯୋଉ ମାଙ୍କ ଉପରେ।
ଡେଇଁଯିବ ସବୁ ସୀମା ତୋ ପାଇଁ ତୋ ମା, ଡେଇଁଯିବ ସବୁ ସୀମା ତୋ ପାଇଁ ତୋ ମା।
ଆମେ ଗୁଡ଼ିଏ ଫଟୋ ଦେଖିଛୁ ମାଙ୍କ ସହିତ ଆପଣଙ୍କର, ଆପଣ ପୋଷ୍ଟ କରନ୍ତି। ମାଙ୍କୁ କେତେ ଭଲ ପାଆନ୍ତି ମୁଁ ତ ପଚାରିବିନି, କିନ୍ତୁ ମା ଶବ୍ଦର ଅର୍ଥ ଅସୀମା କ'ଣ ବୁଝନ୍ତି?
ମା ମାନେ ତ ମାଠୁ ହିଁ ତ ଆରମ୍ଭ, ମାଠୁ ହିଁ ସବୁ କିଛି ଶିଖିଛୁ ଆମେ। ମାକୁ ଦେଖିକିରି ଆଜି ଯଦି ମୁଁ ନିଜକୁ ଏମିତି ପୋଟ୍ରେ କରୁଛି, ମୁଁ ଆଜି ଯଦି ଏମିତି ଗୋଟେ ସୁଟ୍ଟେ ପିନ୍ଧିଛି କି ଏମିତି ମୁଣ୍ଡ କୁଣ୍ଡେଇଛି, ସେଇଟା ବି ତ ମାଠୁ ଦେଖିକି ହିଁ ଆମେ ଶିଖିଛୁ। ଗୋଟେ ଝିଅ ପିଲା ମାନେ ଗୋଟେ ଝିଅଟେ ତା ମା ହିଁ ତା ପ୍ରଥମ ଗୁରୁ। ବାପାଙ୍କର ବି ବହୁତ ହାତ ଥାଏ, କିନ୍ତୁ ମାର ଭୂମିକା ଜୀବନରେ ଅଲଗା, ବାପାଙ୍କର ଭୂମିକା ଅଲଗା। ଆଉ ମୁଁ ବହୁତ ଲକି କି ମୋ ବାପା ମା ଦୁଇ ଜଣ ଆଜି ଯାଏଁ ଛୋଟ ଛୁଆ ପରି ମୋ ହାତ ଧରିକି ଅଛନ୍ତି। ଆଉ ଭଗବାନ କରନ୍ତୁ ଦୁନିଆରେ ସମସ୍ତଙ୍କ ବାପା ମା ମାନେ ସୁସ୍ଥ ରୁହନ୍ତୁ, ସବୁବେଳେ ଛୁଆମାନଙ୍କ ପାଖରେ ଥାଆନ୍ତୁ। ଭଗବାନ ସବୁ ବାପା ମା ମାନଙ୍କୁ ବହୁତ ଲମ୍ବା ଆୟୁଷ ଦିଅନ୍ତୁ।
ଆଚ୍ଛା, ମା ଆପଣଙ୍କର ଆପଣଙ୍କ ନାଁରେ କୋଉ ନାଁରେ ଡାକନ୍ତି ନା ଅସୀମା ବୋଲି ଡାକନ୍ତି?
ମୋ ମା ମୋତେ ଘରେ ରିଙ୍କି ବୋଲି ଡାକେ।
ଆଉ ବାପା ଆପଣଙ୍କୁ କୋଉ ନାଁରେ ଡାକନ୍ତି?
ବାପା ମା ଡାକନ୍ତି ମୋତେ।
ମା ଡାକନ୍ତି। ଆଚ୍ଛା, ଏଇ ଅସୀମା ନାଁରେ ବି ମା ଶବ୍ଦ ରହୁଛି ନାଇଁ କି? ଏଇ ନାଁଟି ଆପଣଙ୍କୁ କିଏ ଦେଇଥିଲେ? ମା ବାପା ଦେଇଥିଲେ?
ମା ବାପା।
ମା ବାପା ଦେଇଥିଲେ। ଓକେ, ମ୍ୟାଡ଼ାମ, ଏଇ ଯେ ଇସ୍କ ଟ୍ରାଫିକ୍, ଏ ଇସ୍କ ଟ୍ରାଫିକକୁ, ଟ୍ରାଫିକରେ କ'ଣ ଇସ୍କ ହେଇପାରିବ ମ୍ୟାଡ଼ାମ? ଆପଣଙ୍କୁ କ'ଣ ଲାଗେ?
ସେ କଥା ଆପଣମାନେ ଫିଲ୍ମ ଦେଖିଲେ ନିହାତି ବୁଝିବେ କି ଇସ୍କ ଟ୍ରାଫିକ୍ରେ ଲଭ୍ କେଉଁଠି ହେଉଛି, କେଉଁଠି କ'ଣ ଲଭ୍ର ଆଙ୍ଗେଲ୍ କ୍ରିଏଟ୍ ହେଉଛି ଟ୍ରାଫିକ୍ ଭିତରେ କି ରାସ୍ତାରେ। ବାକି ଅଡ଼ିଏନ୍ସ ମାନେ ହଲ୍କୁ ଯାଇକି ସିନେମା ଦେଖିଲେ ହିଁ ଜାଣିପାରିବେ ଷ୍ଟୋରି।